ଏଟା କପଡ଼ା କାଟୁଛନ୍। ଟାନ୍ କରି କରୁଛ ଯେ। ଭାତ ତୁନ୍ ଜଲ୍ଦି ଜଲ୍ଦି ରାନ୍ଧିଦେମି, ତାର୍ ପରେ ମୁଇଁ ଇଟା ସଫା କର୍ମି ନୂଆଖାଇ ଲାଗି। ସବୁ ଡବା ଠବା ଯେତେ ଅଛେ ସବୁ ମାଜ୍ବି, ଆଉ ସାମାନ ପତର୍ ଗୁଟେ ଜାଗାରେ ରଖ୍ମି ଆର୍ କହ ତ। ଆଉ ଇ ମୁଇଁ କିନି କହ ଇଣ୍ଡକ୍ସନ୍ରେ ଠିଆ ହେଇକରି ରାନ୍ଧି ନାଇଁ ପାରେ, ତ ସେଥିରେ ତଲେ ରାନ୍ଧ୍ମି। ତ ଚାଲୁନ୍ ଫିର୍ କୁକୁଡ଼ୋ କାଟ୍ମା। କୁକୁଡ଼ୋକେ ବାରିଆଡ଼ୁ ମୁଇଁ ତୁଲି କରି ଆନି ପକାଲି। ତାର୍ ପରେ ଏବେ ଭାଜ୍ମା କୁକୁଡ଼ୋ। ଗୋଟେ ପାତଲାଟା ରହିଯାଇଛେ କହ ତ। ତ ଚାଲୁନ୍ ଫିର୍ କାଟିଦେସିଁ ଝେଁ ଝେଁ। ଦେନ୍ ଇନ ମୁଇଁ କୋକଡ଼କେ କାଟି ଦେଇଛେଁ ଛୋଟ୍ ଛୋଟ୍ ପିସ୍ କରି, ଦେଖେଇ ଦଉଛେଁ। ଆଉ ଅଙ୍ଗନବାଡ଼ି ସେଣ୍ଟର୍ ନକେ ଟିକେ ଯିମି ଫିର୍ ମୁଇଁ କହ ତ। ଆଉ ଏଇଟା ପାଚଲାଟା ଗୁଟେ ଏଇଟା ବି କାଟି ଦେଇଛେଁ। ବିହନ ଭଲ୍ ଲାଗ୍ସି ନାଇଁ, ଏନ୍ତା ବତରିଲା ବିହନ। ଆଉ ଆମର୍ ଇମାନେ ଫୋନ୍ କରିଥିଲେ କି ମୁଇଁ ମାଛ ଟିକେ ନେଇକରି ଯିମି ବୋଲିକରି ଆଗଲପୁର୍ନୁ। ତ କୁକୁଡ଼ ଟିକେ ଛୋଟ୍ ଛୋଟ୍ କରି କାଟି ଦେଇଛେ, କେତେ ସୁନ୍ଦର କରି ଦେଖୁନ୍। କୁକୁଡ଼ ଭଜା କାହା କାହାକେ ଭଲ୍ ଲାଗ୍ସି? ଆଉ ଏନ୍ତା ମାସେ ତ ସମସ୍ତେ ପ୍ରାୟ କୁକୁଡ଼ ଭଜା ହିଁ ଖାଇବେ, ଅଲଗାଟା କିଛି ନାଇଁ ଖାନ୍, ଭଲ୍ ଲାଗ୍ସି ନାଇଁ? ତ ଚାଲୁନ୍ ଫେର୍ ଦେଖାମି ମୁଇଁ କେନ୍ତା କୁକୁଡ଼ ଭାଜ୍ସି ଯେ। ଆପଣମାନେ ତ ବହୁତ ଭିଡ଼ିଓ ଦେଖିଥିବେ କୁକୁଡ଼ ଭଜାର। ମୁଇଁ ବହୁତ ଦିନ କୁକୁଡ଼ ଭଜାର ସେୟାର କରିଛେଁ କହ ତ, ଆଉ ବ୍ଲଗ୍ ଭିଡ଼ିଓ। ତ ଯାଏସିଁ ଫେର୍ ଭାଜ୍ମା କୁକୁଡ଼କେ। ତେଲ୍ ବି ଗରମ ହେଇଗଲା। ତାରପରେ ଇଆଡ଼େ ମୁଇଁ ସୋରିଷକେ ଦେଇଦେଲି ଫୁଟବାର୍ ଲାଗି। ତ ମିର୍ଚାକେ ଦେଇଦେମା। ଏଖନ ଫୁଟୁଛେ, ଏଖନ ତ ବହୁତ ଡର୍ ଲାଗ୍ସି କହ ତ। ଟିକେ ଫୁଟୁଛେ, ତାରପରେ କୁକୁଡ଼ ଦେଇଦେମା। କେତେବେଲେ ତାର୍ମାନେ ମାଛ ଆନବେ ଯେ ରାନ୍ଧ୍ମି ବେଲି, ଆଉ ଏଇଟା ବାସି ଭାତରେ ବି ଖେଇ ହେବା। ତ ସେଥିର୍ ଲାଗି ବଢ଼େ ପୁନ୍ ଏଟା ମୁଇଁ କୁକୁଡ଼କେ ରାନ୍ଧି ଦେଇଥିସି, ଭାଜି ଦେଇଥିସି କହ ତ। ତ 2 ମିନିଟ୍ ଛାଡ଼ିଦେମା ସିଝବାର୍ ଲାଗି ଢାପି କରି। ହଲ୍ଦି ଆଉ ନୁନ୍ କିଛି ନି ଦେବାର୍ ତାଲି କହ ତ। ଏବେ ଇଣ୍ଡକ୍ସନ୍ ନି କହ, ଟିକେ ଆଗରୁ ଦେଲେ ପୁଡ଼ି ଯାଏସି। ତ ଦିନେ ଦିନେ ମୁଇଁ ଆଗରୁ ବି ଦେଇଦେସି, ଆଉ ଆଜି ଟିକେ ପରେ ଦେମି ବୋଇଲି। ତ ଚାଲ ଫିର୍ ହଲ୍ଦି ଦେଇଦେମା। ଗୋଟେ ହାତେ ମୋବାଇଲ ଧରିଛି ନି କହ ତ, ଇଆଡ଼େ ସିଆଡ଼େ ହେଇଯାଉଥିବା। ଆଉ ନୁନ୍ ବି ଦେଇଦଉଁ। ଆଉ ଟିକେ ବି ନୁନ୍ ନି ଲାଗିଥିଲେ ତ ଭଲ୍ ନାଇଁ ଲାଗେ। ତ ଫାଇନାଲି ହେଇଗଲା ରେଡ଼ି ମୋର କୁକୁଡ଼ ଭଜା। ସବୁଆଡ଼େ ବି ସିଝି ଯାଇଛେ କହ ତ। ଆଉ ଏନ୍ତା କରି ନି ଭାଜଲେ କି କହ ଆମର ଇମାନେ ନି ଖାନ୍, ଖରଖରେ ଯାଉଛି। ତ ଯାଏସିଁ ଫେର୍ କକଡ଼ୋକେ କେଁଥିନ୍ ଗୁଟେ ରଖିଦେମି ଗିନା ଗୁଟେରେ, ଆଉ କଢ଼େଇକେ ମାଜି ଆନ୍ମି, ମାଛ ରାନ୍ଧବାର୍ ଅଛି ମତେ। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଇନ କିନି କହ, ମୁଇଁ ଆମର୍ ଇମାନଙ୍କୁ ୱେଟ୍ କରିଛେଁ, କେନ୍ କି ବେଲେ ଆମକୁ ଅଙ୍ଗନବାଡ଼ି ଟିକେ ଯିବାର ଅଛେ, ତ ସେଥିର୍ ଲାଗି। ଆଉ ତାମାନେ କିନି କହ, ନାଇନ ଆଗଲପୁର ଯାଇଛନ୍। ରାନ୍ଧମା ଆଜି ମାଛ ତରକାରୀ। ତ ଚାଲୁନ୍ ଫେର୍ ଆଜିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। କେତେବେଲେ ଆସବେ ଯେ କି ଜାନି, ଟାଇମ୍ ହେଇଗଲାନ 11। କେନ୍ତା ଯେ ମୋର୍ ମୁହଁଟା କିନି କହ ପୁରା ସ୍ପଟ୍ ଦିଶିଗଲାନ, କେନ୍ତା ଦିଶି, ପୁରା ଭଲ୍ ନାଇଁ ଦିଶବାର୍ ଇଟା ମାନେ। ମାଛ ଯଦି ଆନବେ ବେଲେ କିନି କହ, ମାଛ ଖାଲି ରାନ୍ଧମି ଆର୍ କିଛି ବି ନାଇଁ ରାନ୍ଧନ। କେନ୍ କି ବେଲେ ବହୁତ ଟାଇମ୍ ହେଇଗଲାନ କହ ତ। ଚାଉଲ୍ ଟିକେ ଫିର୍ ମତେ ପାଛ୍ରିଲେ ଯାଇକି, କେନ୍ତା କିନି କହ, ପୋକ୍ ମାନେ ଲାଗି ଯାଇଛନ୍ ସେ ଚାଉଲ୍ ପୋକ୍, ତ ପାଛ୍ରିବି ଫେର୍ ସେଟାକେ। ବହୁତଟେ ଚଉଲ୍ ଖରାପ୍ ହେଇଯିବା ନାହେଲେ। ଖରାପ୍ ତ ହେନ୍ତେ ବି ହେଇଗଲାନ କହେଲେ ଚଲେ। ବହୁତ ଦିନ ଟିକେ ଚଉଲ୍ ରହେଲେ ଏନ୍ତା ହେସି। ଫୋନ୍ କରିଥିଲି ଯେ ଅମଲିପାଲି ତକ୍ ହେଇଛେଁ ବୋଲୁଥିଲେ। ନୂଆଖାଇ ବି ଆଉ ବହୁତ କମ୍ ଦିନ ଅଛି। ଆମେ ଯେ କିଛି ନି କରବାର୍ ତାଲି। 2 ଦିନ କି 4 ଦିନ ଥିବାରୁ ସବୁ କିଛି ସଫା କରିଦେମି, ଦିନେକେ ବନ୍ଧକେ ନେମି ଆଉ ଆମର୍ ଇମାନେ ଦୁହାରି ତେଲ୍ ଯିବେ, ମୁଇଁ ସେନ କାଞ୍ଚି ତେଲ୍ ଯିମି, ହେନ୍ତା ବୋଲଛେଁ କହ ତ। କେତେ ଗୁଟେ ଗୁଟେ କାଞ୍ଚୁଥିମି। ଆଉ ଖରା ବି ନି କରବାର୍ ଏଭେ। ପାଏନ୍ ଟୁପୁର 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 ବର୍ଷୁଛେ, ଭଲସେ ପାଏନ୍ ବି ନାଇଁ ବର୍ଷିବାର୍, ବାଦଲ କରୁଛେ ବେଲେ ଡରେନ୍ କରୁଛେ ମେଘଟା। ତ ଚାଲୁନ୍ ଫେର୍ ଦେଖଉଛେ ଆମର୍ ଇମାନେ ଆସ୍ଲେ କି କେନ୍ତା ଯେ ଦେଖସି ଟିକେ। ହାଏ ଫ୍ରେଣ୍ଡ, କାନି ଆଇଲ? କାଣା କାଣା ଆନିଛ? ଏ ବୁଆ।
ସେଓ।
ଆଉ?
ଝୁରି।
କାଟି କରି। ଆରେ ତୁନ୍ ଶାଗ୍ ବୋଲ। ଆଗ କେତେ ଦିନରେ ଇଟା 20ଟା ଦେଉଛନ୍? 3 ମାସ? ଓହୋ, 3 ମାସ। ଆସ, ଆସ, କହିମି ଆସ। କାଁ ବୋଲଛ ମତେ କହିଦେବ, ଆସ। ପୁରା ପୁରି ଡରି ମରୁଛ। କାଗଜ ପତ୍ର। ହେ। ଅଣ୍ଡା ଖାଉଥ ନ, 20ଟା ଅଣ୍ଡା ଖେଇ ଦଉଛେ। ଟିକେ ଛୋଟ ଛୋଟଟା ନାଇଁ? କେନି ବାଛଲ? ଅଣ୍ଡା ଚପ୍ କର୍ମା। ଯାଏସିଁ ଫିର୍ ମାଛ ତୁନ୍ ରାନ୍ଧମି।
ଇଟା କି ଇଆଡ଼କେ ବାପସ।
ହେଇଗଲା ଆମର ମାଛ ତରକାରୀ ରେଡ଼ି।